ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ହେଉଛି ହୋଲିର ପୂର୍ବ ଦିନ। ଆକ୍ଚୁଆଲି ଏଥର ନା ହୋଲି 2 ଦିନ ପଡ଼ିଯାଉଛି, ମାନେ ଓଡ଼ିଶାରେ ହେଉଛି 19 ତାରିଖ, ବଟ୍ ଏପଟ ସାଇଡ଼୍ରେ ହେଉଛି 18 ତାରିଖ, ଆଉ ଆଜି ହେଉଛି 17 ତାରିଖ। ତ ଏଇଠି ହୋଲିକା ଦହନ ହୁଏ, ଜାଣିଥିବେ। ହୋଲି ପୂର୍ବ ଦିନ ହୋଲିକା ଦହନ ହେବ, ତାପରେ ଯାଇକି ସେମାନେ ସବୁ ହୋଲି ଖେଳନ୍ତି। ତ ଆଜି ଆମ ସୋସାଇଟିରେ ହୋଲିକା ଦହନ ଅଛି। ଆଉ ଏବେ ଲଞ୍ଚ ଟାଇମ୍ ହେଇଛି, ତ ମୁଁ ଆସିଛି ଜଷ୍ଟ ଲଞ୍ଚ ବନେଇବା ପାଇଁ କିଚେନ୍କୁ। ଆଉ ମୋର ଧଣିଆ ପତ୍ର, ପୁଦିନା ପତ୍ର ସବୁ ଟିକେ ଟିକେ ଖରାପ ହେଇଯାଇଥିଲା, ତ ତାକୁ ବି ଟିକେ ଟିକେ କ୍ଲିନ୍ କରିକି ରଖିଦେବି। ଆଉ ଆଗକୁ ଆସୁଛି ପଖାଳ ଦିବସ। ପଖାଳ ଦିବସ ପାଇଁ ଗୋଟେ ଥାଳି ପ୍ରପର୍ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ। ଆପଣମାନେ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ଆପଣଙ୍କୁ ପଖାଳ ଦିବସରେ କ'ଣ ଆଇଟମ୍ ବନେଇବେ ଯଦି କନଫ୍ୟୁଜ୍ ଅଛନ୍ତି ନା, ଆପଣଙ୍କୁ ହେଲ୍ପ ହେଇଯିବ। ଆଉ ସେ ଭିଡ଼ିଓରେ ନା ମୁଁ ବହୁତ ପରିଶ୍ରମ କରିଛି, ତ ସେଥିପାଇଁ ସେ ଭିଡ଼ିଓକୁ ଲାଇକ୍ ବି କରିବେ ଯଦି ଭଲ ଲାଗୁଛି ଆପଣମାନଙ୍କୁ। ଆଉ ବାକି ରହିଲା ଆଜିର ଲଞ୍ଚରେ ବନୁଛି ଉଲକୋବି ବା ଫଳକୋବି କିଏ କିଏ କୁହନ୍ତି, ତାକୁ ଆଳୁ ପକେଇକି ଗ୍ରୀନ୍ ମଟର ପକେଇକି ନା ଗୋଟେ କଷା ଟାଇପ୍ର କରିଦେବି। ଆଉ ରୋଟି ଏତେ ଦିନ ହେଲା ଏପଟ ସେପଟ ଖିଆ ହେଉଛି ନା, ଆଜି ଟିକେ ସିମ୍ପଲ୍ ଲଞ୍ଚ ଖାଇବାକୁ ଇଚ୍ଛା ହେଲା, ରୋଟି ସହିତ କିଛି ବି ଭଜା ଭଜି, ତ ତାର ପ୍ରିପାରେସନ୍ କରିଦେଉଛି। ଆଜି କିଛି ସେମିତି ସ୍ପେସିଫିକ୍ ରେସିପି ନାହିଁ, ବଟ୍ ଯେହେତୁ ଆପଣମାନେ ଚାହାନ୍ତି ମୋର ଡେଲି ବ୍ଲଗିଂ, ଡେଲି ଲାଇଫଷ୍ଟାଇଲ୍, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ନା ବ୍ୟାଡ଼୍ କମେଣ୍ଟ ବିଷୟରେ, ତ ସେଇ ବ୍ୟାଡ଼୍ କମେଣ୍ଟ ବିଷୟରେ ଏବେ ଆମେ କଥା ହେଇଯିବା। ବସିକି କଥା ହେବାକୁ ତ ଏତେ ଟାଇମ୍ ନାହିଁ ମୋ ପାଖରେ ଆଜି, ବଟ୍ ଫିର୍ ବି ମୁଁ ଏବେ ଭିଡ଼ିଓଟା ଚାଲୁ ହଉ ହଉ ମୁଁ ଆପଣମାନଙ୍କ ସହିତ କଥା ହେଇଯିବି। ତ କମେଣ୍ଟ ବିଷୟରେ କ'ଣ ଆପଣମାନଙ୍କୁ କହିବି, ଲୋକମାନଙ୍କର ମନରେ ଯାହା ବି ଆସେ ନା, ଲୋକ ଆସିକି କମେଣ୍ଟ ଦିଅନ୍ତି, ଆପଣଙ୍କ ଭିଡ଼ିଓରେ ସେଇଟା ଥାଉ ନଥାଉ। ଆଉ ଇଭିନ୍ ରିସେଣ୍ଟଲି ମୁଁ ଏବେ ଦେଖୁଥିବେ ଆପଣ ପ୍ରାୟ ଟାଇମ୍ ମୁଁ ସ୍ମାର୍ଟ ୱାଚ୍ ପିନ୍ଧିକିନା କାମ କରୁଛି କିଚେନ୍ରେ ବି, କାହିଁକିନା ମୋର କ୍ୟାଲୋରି ଟ୍ରାକିଂ ଆଉ ସ୍ମାର୍ଟ ୱାଚ୍ଟା ଖାଲି ୱାଚ୍ଟା ନୁହେଁ, ଖାଲି ୱାଚ୍ଟା ସମୟ ଦେଖିବାକୁ ବା ଷ୍ଟାଇଲ୍ ମାରିବାକୁ ନଥାଏ। ସ୍ମାର୍ଟ ୱାଚ୍ର ବେନିଫିଟ୍ସ ବହୁତ ଥାଏ, ଜାଣିଥିବେ, କ୍ୟାଲୋରି, ଆମର ହାର୍ଟ ବିଟ୍, ଆମର ବ୍ଲଡ଼ ପ୍ରେସର୍, ଇଏ ସବୁ ମେଜର୍ କରେ। ମୁଁ ଯେହେତୁ ଏବେ ୱେଟ୍ ଲସ୍ ଡାଏଟ୍ରେ ଅଛି, ସକାଳୁ ୱାକ୍ କରିବାକୁ ଯାଉଛି, ମୋତେ ଦିନକୁ ମାନେ 10ରୁ 12 ହଜାର ଷ୍ଟେପ୍ସ କମ୍ପ୍ଲିଟ୍ କରିବାକୁ ଥାଏ, ତ ସେଥିପାଇଁ ମୁଁ ସେ ଷ୍ଟେପ୍କୁ କାଉଣ୍ଟ କରିବା ପାଇଁ ସ୍ପେଶାଲି ସ୍ମାର୍ଟ ୱାଚ୍କୁ ପିନ୍ଧେ। ତା ସହିତ ଟାଇମ୍ ବି ଦେଖେ, ଆଉ ତା ଦେହରେ କ୍ୟାଲୋରି ବର୍ନ ସହିତ ଆମର ଷ୍ଟେପ୍ସ ଦେଖାଏ, ତା ସହିତ ଆମର ବହୁତ କିଛି ଫ୍ୟାସିଲିଟି ଡିଫରେଣ୍ଟ ଡିଫରେଣ୍ଟ ସ୍ମାର୍ଟ ୱାଚ୍ରେ ଥାଏ। ଆଉ ବ୍ଲଡ଼ ପ୍ରେସର୍ ବି ଶୋ କରେ, ହାର୍ଟ ବିଟ୍ କେତେ କ'ଣ ଅଛି ସେଇଟା ବି ଶୋ କରେ। ତ ମୋତେ ଜଣେ ଭଉଣୀ କମେଣ୍ଟ କଲେ ରିସେଣ୍ଟଲି, ଶିଳ୍ପା ମହାପାତ୍ର ବୋଲି, ସ୍ମାର୍ଟ ୱାଚ୍ ଗୋଟେ ଅଛି ତାହେଲେ ତୁମର, ମାନେ କମେଣ୍ଟ କରିକି କହିଲେ କି ସ୍ମାର୍ଟ ୱାଚ୍ ଗୋଟେ ଅଛି କି ତାହେଲେ। ମୁଁ କହିଲି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି କି ସ୍ମାର୍ଟ ୱାଚ୍ ମୁଁ ପିନ୍ଧିଲି, ଆଉ ଆମାଜନରେ ମିଳୁଛି, କାହିଁକି ଜେଲସ୍ ହେଉଛନ୍ତି, ନିଜେ କିଣି ନିଅନ୍ତୁ। ତ ସେ ଭଉଣୀ ଜଣକ ଲେଖିଲେ, ନାଇଁ ମୋର ବି ଅଛି, ହେଲେ ମୁଁ କିଚେନ୍ରେ ପିନ୍ଧୁନି। ତ କିଚେନ୍ରେ ସ୍ମାର୍ଟ ୱାଚ୍ ପିନ୍ଧିବାର ପ୍ରୋବ୍ଲେମ୍ କ'ଣ ମୁଁ କିଛି ବୁଝିପାରୁନି। ସ୍ମାର୍ଟ ୱାଚ୍ଟା ଖାଲି ପିନ୍ଧିକି ଷ୍ଟାଇଲ୍ ମାରିକି ବାହାରକୁ ଗଲେ ନଥାଏ, ସ୍ମାର୍ଟ ୱାଚ୍ରେ ବହୁତ କିଛି ବେନିଫିଟ୍ ଥାଏ। ତ ସେ ଭଉଣୀକୁ ମୁଁ ସେୟା ରିପ୍ଲାଏ ବି ଦେଇଥିଲି। ମୁଁ ଏସବୁ କମେଣ୍ଟ ଆକ୍ଚୁଆଲି ରଖେନି, କାହିଁକିନା ମୋତେ ଏସବୁ ମାନେ କଣ୍ଟ୍ରୋଭର୍ସିରେ ପଶିବାକୁ ବିଲକୁଲ ପସନ୍ଦ ନାହିଁ। ବଟ୍ ଯେହେତୁ ଆପଣମାନେ ବ୍ୟାଡ଼୍ କମେଣ୍ଟ ବିଷୟରେ କଥା ଉଠେଇଲେ ନା, ସେଥିପାଇଁ ମନେ ପଡ଼ିଲା। ଖାଲି ଏଇ ଭଉଣୀ ଜଣକ ନୁହେଁ, ମୋତେ କଣ୍ଟିନ୍ୟୁଅସଲି ଏବେ ମୁଁ ସ୍ମାର୍ଟ ୱାଚ୍ ପିନ୍ଧୁଛି ବୋଲି ବାରମ୍ବାର ମୋତେ ବହୁ ଜଣ ଭଉଣୀ କମେଣ୍ଟ କଲେଣି। ଏବେ ରିସେଣ୍ଟଲି ଜଣେ ଭଉଣୀ କମେଣ୍ଟ କରିଥିଲେ, କ'ଣ ତମେ କିଚେନ୍ରେ ବି ସ୍ମାର୍ଟ ୱାଚ୍ ପିନ୍ଧୁଛ, ଆଉ ସ୍ମାର୍ଟ ୱାଚ୍ ପିନ୍ଧି ଦେଖେଇ ହେଉଛ, ଏମିତି ତମେ କିଚେନ୍ରେ ସ୍ମାର୍ଟ ୱାଚ୍, ବାସନ ମାଜିଲା ବେଳେ ବି ସ୍ମାର୍ଟ ୱାଚ୍ ପିନ୍ଧୁଛ, ତ କହିକି ଦୁନିଆ ପ୍ରକାରର କମେଣ୍ଟ, ଯେଉଁଟାରେ କି କିଛି ଭ୍ୟାଲୁଲେସ୍ କମେଣ୍ଟ, ଯେଉଁ କମେଣ୍ଟର କି କିଛି ବେସ୍ ନାହିଁ। ଆଉ ସେଇଟାକୁ ନେଇକି ଯଦି ମୁଁ ସବୁବେଳେ ଭାବିବି ଯେ ମୋତେ ସ୍ମାର୍ଟ ୱାଚ୍ ପିନ୍ଧିଛି ବୋଲି ମୋତେ ଏମିତି କହିଲେ, ମୁଁ ଆଉ ସ୍ମାର୍ଟ ୱାଚ୍ ପିନ୍ଧିବିନି, ତ ସେସବୁ ଠିକ୍ ନାହିଁ। ତ ଲୋକ କିଛି ବି କହିବେ, ତ ଲୋକଙ୍କ କଥା ଯଦି ଆମେ ଶୁଣିବା ଆମେ କେବେ ବି ଆଗକୁ ବଢ଼ିପାରିବାନି। ତ ଏଇ କଥାଟା ମୁଁ ଏଥିପାଇଁ କହିଲି, ଯେଉଁମାନେ ବି ଭାବୁଛନ୍ତି ୟୁଟ୍ୟୁବକୁ ଆସିବେ ବଟ୍ ବ୍ୟାଡ଼୍ କମେଣ୍ଟ ଭାବିକି ଭାବୁଛନ୍ତି ଯେ ମୁଁ ଏମିତି ଦେଖିବାକୁ ସେମିତି ଦେଖିବାକୁ, ବହୁତ ଜଣ ମୋତେ ଏମିତି ବି ମେସେଜ୍ କରନ୍ତି କି ଦିଦି ମୁଁ ଏମିତି ଦେଖିବାକୁ, ମୁଁ ଯଦି ବ୍ଲଗିଂ କରିବି ଲୋକ ମୋତେ ଏମିତି କମେଣ୍ଟ କରିବେ। ତ ସେସବୁ ବିଷୟରେ ପ୍ରଥମେ ତ ଆପଣ ଯଦି ନିଜକୁ ଭଲ ପାଇବା ଶିଖିନାହାନ୍ତି ତାହେଲେ ଆପଣ ଆଉ କିଛି ବି କରିପାରିବେନି। ଆପଣ ନିଜକୁ ନିଜେ ନେଇକି ସାଟିସ୍ଫାଇ ହୁଅନ୍ତୁ, ନିଜର ଇନର୍ ପିସ୍ଟା ନିଜ ଭିତରେ ହିଁ ଥାଏ। ତ ସେଥିପାଇଁ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ। ଦୁନିଆ ଗଲା ଭାଡ଼ ମେ, ଦୁନିଆ କ'ଣ କହିଲା କ'ଣ ନ କଲା ସେଇଟା ଆମେ ଚିନ୍ତା କରିବାନି। ସବୁବେଳେ।
ଭଲ ଜିନିଷଟାକୁ, ପଜିଟିଭ୍ ଜିନିଷଟାକୁ ଗ୍ରହଣ କରନ୍ତୁ। ଯେଉଁ ଜିନିଷ ଆପଣଙ୍କ ମାଇଣ୍ଡରେ ଟେନସନ୍ ଆଣୁଛି ବା ଷ୍ଟ୍ରେସ୍ ଆଣୁଛି, ଆପଣ ସେଥିରେ ନେଗେଟିଭିଟି ଆପଣଙ୍କ ମାଇଣ୍ଡକୁ ସ୍ପେଶାଲି ଆଣୁଛି, ତ ସେମାନଙ୍କ ଠାରୁ ଦୂରେଇକି ରୁହନ୍ତୁ। ସେମିତି ଟାଇପ୍ର ଲୋକଙ୍କ ଠାରୁ ଦୂରେଇକି ରହିଲେ ହିଁ ଆପଣ ଲାଇଫ୍ରେ କିଛି କରିପାରିବେ, ଆଗକୁ ବଢ଼ିପାରିବେ। ଆଉ ଏମିତି ପ୍ରକାର ଲୋକ ଦୁନିଆରେ ଆପଣଙ୍କୁ ବହୁତ ମିଳିବେ, ଖାଲି ୟୁଟ୍ୟୁବରେ ନାହିଁ, ଆପଣଙ୍କର ରିଏଲ୍ ଲାଇଫ୍ରେ, ଫ୍ରେଣ୍ଡ ସର୍କଲ୍ରେ, ରିଲେଟିଭ୍ ସର୍କଲ୍ରେ ଏମିତି ବହୁତ ଲୋକ ଅଛନ୍ତି। ତ ସେମାନଙ୍କଠୁ ଯେତେ ଦୂରେଇକି ରହିବେ, ଯେତିକି ହାଇ ବାଏ ବାଲା ରିଲେସନ୍ ରଖିବେ, ସେତିକି ହିଁ ବେଟର୍। ତ ଏତିକି ସବୁ କହିବାର ରିଜନ୍ ଏଇଆ ଯେ ବ୍ୟାଡ଼୍ କମେଣ୍ଟ ପାଇଁ ସ୍ପେଶାଲି ଯେଉଁମାନେ ଭାବି ଚିନ୍ତିକି, ମୋତେ ଜଣେ ଭଉଣୀ କହିଲେ ମୁଁ 2 ବର୍ଷ ହେଲା ଭାବିଲିଣି, କିନ୍ତୁ ଏଇ ବ୍ୟାଡ଼୍ କମେଣ୍ଟ ପାଇଁ ଅନୁ ଆସିପାରୁନି ୟୁଟ୍ୟୁବକୁ। ତ ସେସବୁ କଥା ପଛରେ ପକାନ୍ତୁ, ଆପଣ ଆପଣଙ୍କର ପ୍ୟାସନ୍କୁ ଦେଖନ୍ତୁ, କିଏ କ'ଣ କହୁଛି ସେଇଟାକୁ ଭାବନ୍ତୁନି। ଆପଣ ଦେଖନ୍ତୁ, ମାନେ ଆମେ ମନ୍ଦିର ତୋଳିଲେ ବି ଲୋକ କହିବେ, ଆମେ ରାସ୍ତାରେ ଲାଟିନ୍ କଲେ ବି ଲୋକ କହିବେ କୁହାଯାଏ। ତ ଲୋକ କୁଛ ବି ମାନେ ସେଟା ତ କହିବା କଥାରେ କହିବେ, ବଟ୍ ଲୋକ ନା ଆପଣ ଭଲ କରନ୍ତୁ ମନ୍ଦ କରନ୍ତୁ, କୁହାଯାଏ ନା ଗୋଟେ କୁଛ ତ ଲୋକ କହେଙ୍ଗେ। ଲୋକ ଯଦି କ'ଣ କହିବେ ଆମେ ଯଦି ଭାବିବା, ତାହେଲେ ଲୋକ କ'ଣ ଭାବିବେ? ତ ଏଇଟା ବି ଗୋଟେ କଥା ଅଛି। ତ ଏସବୁ କଥାକୁ ହଟାନ୍ତୁ। ଯେଉଁମାନେ ବି ଭାବୁଛନ୍ତି ୟୁଟ୍ୟୁବକୁ ଆସିବାକୁ, ନିଶ୍ଚିତ ଆସନ୍ତୁ, ନିଜର କ୍ୟାରିୟର ଷ୍ଟାର୍ଟ କରନ୍ତୁ। All the best to all. Hi everyone, ତ ଆଜି ଲଞ୍ଚର ପୁରା ସିମ୍ପଲ୍ ଥିଲା, ଯେମିତିକି ଦେଖେଇଲି ଫଳକୋବି ମଟର ଆଳୁର କଷିଦେଲି ଆଉ ରୋଟି ବନେଇଦେଲି। ବହୁତ ଦିନ ହେଲା ବହୁତ କିଛି ଖିଆ ଚାଲିଛି, ମାନେ ମନ ଇଚ୍ଛା ମୁଁ ଖାଇ ଚାଲିଛି। ଏମିତି ନ ହଉ କି ଯେତିକି ମୁଁ ଡାଏଟ୍ କରିକି ଲସ୍ କରିଛି ସେତିକି ପୁଣି ଗେନ୍ ହେଇଯିବ। ମୁଁ ବହୁତ ହି ମାନେ ଯାହା ବନଉଥିଲି ଦେଖାଉଥିଲି ଆପଣଙ୍କୁ ରେସିପି, ତା ଭିତରୁ ନା ମୁଁ ଖାଲି ଟିକେ ଟିକେ ଚାଖୁଥିଲି, ଫିର୍ ବି ମୋର ୱେଟ୍ ଗେନ୍ ହେଇଯାଇଛି କିଛିଟା, ସେତିକି ସେତିକି ଚାଖିକି। ମୋର ଆକ୍ଚୁଆଲି ବଡ଼ିଟା ହିଁ ସେମିତିକି ଟିକେ ଖାଇଲେ ବି ଗେନ୍ ହେଇଯାଉଛି। ବଟ୍ ଡିଟକ୍ସ କଲେ ଏତେ ଜଲ୍ଦି ୱେଟ୍ ଲସ୍ ହେଉନି, ବଟ୍ ଟିକେ କ'ଣ ଆଡ଼ୁ ସାଡ଼ୁ ଖାଇଦେଲେ ଗେନ୍ଟା ଜଲ୍ଦି ହେଇଯାଉଛି। ବାହାରେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ମାନେ ଖରା ତ ଖରା, ପୁନେରେ ଖରା ହେଉଥିଲା ଅବଶ୍ୟ, ବଟ୍ ଏତେ ଜୋରେ ଝାଞ୍ଜିଟା ଫିଲ୍ ହେଉନଥିଲା ଯେଉଁଟାକି ଏ ବର୍ଷ ଫିଲ୍ ହେଉଛି। ଆମେ ସେଥିପାଇଁ ଘର କଲାବେଳେ ଏସି ଫିଟିଂ କରିନଥିଲୁ, ଯେହେତୁ ଆମ ଦୁଇ ଜଣଙ୍କ ଦେହ ଟିକେ ଥଣ୍ଡା ଦେହ, ଆମେ ଭାବିଲୁ ଏସି ବିନା ବି ଚଳିଯିବ, ଘରେ କୁଲର୍ ତ ଅଛି। ବଟ୍ ଏବେ ଯେମିତି ସିଚୁଏସନ୍ ଷ୍ଟାର୍ଟିଂରୁ ହେଲାଣି ଏମିତି, ମୋତେ ଲାଗୁଛି ଧୀରେ ଧୀରେ ତ ଏସି ଫିଟିଂ କରିବାକୁ ପଡ଼ିବ, ନହେଲେ ଆଉ ରହିହେବନି। ରାତିରେ ବହୁତ ଜୋରେ ଗରମ ଲାଗୁଛି। ଆଣ୍ଡ ଫ୍ରେଣ୍ଡସ୍, ସେତେବେଳୁ ଖାଇ ପିଇ ଦେଲା ବେଳକୁ ଏତେ ଜୋରେ ଗରମ ହେଉଛି ଯେ ଆଉ କିଛି ବ୍ଲଗିଂ କି କିଛି ଭିଡ଼ିଓ ବନେଇବାକୁ ବିଲକୁଲ ମନ ହିଁ ହେଉନି। ତ ମୁଁ ଟିକେ ରେଷ୍ଟ ନେଇଯାଉଥିଲି, କୁଲର୍ ଅନ୍ କରିକି ଟିକେ ବସିକି ରିଲାକ୍ସ କରୁଥିଲି। ଆଉ ଏମିତି ହେଇ ହେଇ ଇଭିନିଂ ଟାଇମ୍ ହେଇଗଲା। ମୁଁ ଏବେ ଜଷ୍ଟ ସନ୍ଧ୍ୟା ଧୂପ ଦେଇକି ଆସିଲି ଆଉ ଏବେ ରେଡ଼ି ହେଉଛି ମୁଁ ତଳକୁ ଟିକେ ଯିବି। ସୋସାଇଟିରେ ଆଜି ହୋଲିକା ଦହନ ଅଛି ଯେମିତି କହିଥିଲି। ତ ହୋଲିକା ଦହନ ପୂଜା ତ ମୁଁ କରେନି, କାହିଁକିନା ଆମ କଲଚରରେ ନାହିଁ ଜାଣିଥିବେ, ବଟ୍ କରିଲେ କିଛି ଅସୁବିଧା ନାହିଁ। ହୋଲିକା ଦହନର ରିଜନ୍ ବହୁତ ଭଲ, ମାନେ ଆଜି ପରି ଦିନରେ ମାନେ ପ୍ରହ୍ଲାଦଙ୍କୁ ଯେଉଁ ହୋଲିକା ଜଳେଇବାକୁ ଟ୍ରାଏ କରିଥିଲା, ବଟ୍ ସେ ନିଜେ ଜଳିକି ଧ୍ୱଂସ ପାଇଯାଇଥିଲା। ମାନେ କୁହାଯାଏ କି ଆଜିକା ଦିନରେ ହୋଲିକା ଦହନରେ ବ୍ୟାଡ଼୍ ଉପରେ ଗୁଡ଼ର ଜୟ ହୁଏ। ତ ନିଶ୍ଚିତ ଭାବରେ ଯେଉଁମାନଙ୍କୁ ପସନ୍ଦ କରିପାରିବେ, ବଟ୍ ମୁଁ କରେ ନା। ମୁଁ ବାସ୍ ରେଡ଼ି ହେଇକି ତଳକୁ ଟିକେ ଯାଏ, ସାଙ୍ଗସାଥି ସମସ୍ତେ ପୂଜା କରନ୍ତି ଦେଖେ, ଆଉ ଭିଡ଼ିଓଜ୍ ବି ଟିକେ ଆପଣଙ୍କ ପାଇଁ ବନାଏ, ତ ମୋତେ ସେଇଟା ଭଲ ଲାଗେ। ଏବେ ଟିକେ ହାଲକା ଫୁଲକା ଖାଲି ଟିକେ ନର୍ମାଲ୍ ସଜବାଜ ହେଇଯିବି, ତାପରେ ତଳକୁ ଯିବା, ଆମେ ଦେଖିବା ହୋଲିକା ଦହନ। ଯିବାକୁ ରେଡ଼ି। ନର୍ମାଲି ଖାଲି ଟିକେ ଲଗେଇଦେଲି ମଇଶ୍ଚରାଇଜର୍ ଆଉ ଟିକେ ପାଉଡ଼ର ଲଗେଇ ଦେଇଛି, ବିନ୍ଦି ଟିକେ ଲଗେଇ ଦେଇଛି, ଇୟରିଂ ବି ଲଗେଇନି। ଏତେ ଜୋର ଗରମ ହେଉଛି ନା କିଛି କରିବାକୁ ମନ ହେଉନି। ତ ଚାଲନ୍ତୁ ଯିବା ତଳେ ଦେଖିବା ହୋଲିକା ଦହନ। ତ ଆପଣ ପୁନେ, ମହାରାଷ୍ଟ୍ରରେ, ମୁମ୍ବାଇରେ ସ୍ପେଶାଲି ଯେଉଁମାନେ ରହୁଥିବେ ଜାଣିଥିବେ ହୋଲିକା ଦହନ ଏଇଠି ହୁଏ। ଇଭିନ୍ ବାଙ୍ଗାଲୋରରେ ବି କେତେ କେତେ ଜାଗାରେ ହେଉଛି, ମହାରାଷ୍ଟ୍ରରେ ତ କିନ୍ତୁ ଏଇଟା ମାନେ ତାଙ୍କର ମଷ୍ଟ, ସେମାନେ ନ କଲେ ନା ନେକ୍ସଟ ଦିନ ହୋଲି ଖେଳିବେନି। ତ ସବୁବେଳେ ସେଥିପାଇଁ ଏଇଠି ସବୁ ସୋସାଇଟିରେ ହୁଏ, କେଉଁଠି ଢୋଲ ବଜେଇକି ତ କେଉଁଠି ଗୀତ ବଜେଇକି ପୁରା ଧୁମଧଡ଼ାକାରେ ହୁଏ। ତ ଏଇଠି ଆମର ଏଇଠି ଷ୍ଟାର୍ଟ ହେଇଯାଇଛି ହୋଲିକା ଦହନ।
ଫ୍ରେଣ୍ଡସ୍, ହେଇଗଲା ହୋଲିକା ଦହନ, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମୁଁ ତ ହୋଲିକା ଦହନ କରେନି, କାହିଁକିନା ଆମ କଲଚରରେ ସେଇଟା ନାହିଁ ଜାଣିଥିବେ। ମୁଁ ଖାଲି ଆସେ, ଦେଖେ ଆଉ ଏନ୍ଜୟ କରେ। ମୁଁ ଜାଣିନି ଫ୍ୟୁଚରରେ କେବେ କରିବି କି ନାହିଁ, ବଟ୍ ଏବେ ତ ଫିଲହାଲ କରୁନି। ଆଉ ଏଇଠି ନା ହୋଲିକା ଦହନ ମାନେ ସବୁ ସୋସାଇଟିରେ, ପାଖ ଆଖ ସୋସାଇଟି ସବୁଠି ହୁଏ। ପୁରା ଗୀତ ବାଜିବ, ଢୋଲ ବାଜିବ, ବହୁତ ଜୋରେ ହୁଏ। ସେମାନେ ହୋଲିକା ଦହନ ନହେଲେ ନା ସେମାନେ ହୋଲି ଖେଳନ୍ତି ହିଁ ନାହିଁ। ତ ତାଙ୍କର ଏଇଟା ମାନେ ଏଇଟା ରଖାଥୁଆ କି ହୋଲିକା ଦହନ ହବ ହିଁ ହବ। ଆହୁରି ବି ହୋଲିକା ଜଳୁଥିଲା, ମୁଁ ପଳେଇ ଆସିଲି। ଆଉ ସେଠି ବହୁତ ଜୋରେ ଗରମ ହେଉଛି, ମାନେ ଜଳୁଛି ନା ନିଆଁଟା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ମୋତେ ଭୋକ ବି ଲାଗିଲାଣି ଜୋରେ। ପାଖ ସୋସାଇଟିରେ ଦେଖିପାରୁଥିବେ ଆପଣ ହେଉଛି, ଯୋଉଠିକି ମୁଁ ପୂର୍ବରୁ ରହୁଥିଲି।
ତ ଏବେ ପଳେଇ ଆସିଲି ଫ୍ରେଣ୍ଡସ୍ ଡିନର୍ ବନେଇବା ପାଇଁ ହଜବେଣ୍ଡଙ୍କ ପାଇଁ। ତ ଡିନର୍ରେ ଆଜି ହେଉଛି ବ୍ରକଲି ଭଜା ଆଉ ରୁଟି। ବ୍ରକଲି ନା ମୋତେ ବିଲକୁଲ ବି ପସନ୍ଦ ନାହିଁ। ମୋତେ ତ ସେମିତିରେ ଜାଣିଥିବେ ଫୁଲକୋବି ପସନ୍ଦ ନାହିଁ, ବ୍ରକଲି ତ ବିଲକୁଲ ପସନ୍ଦ ନାହିଁ। ବଟ୍ ବ୍ରକଲି ଡାଏଟ୍ରେ ଆଡ଼୍ କଲେ ବହୁତ ଭଲ। ବ୍ରକଲିଟା ସତରେ ଭିଟାମିନ୍ ସି, ଆପଣଙ୍କର ଯଦି ଆଇରନ୍ ସର୍ଟ ଅଛି, ଏସବୁ ଜିନିଷ ପାଇଁ ବ୍ରକଲିଟା ବହୁତ ଭଲ। ବ୍ରକଲିର କିଏ ସବୁ ନୂଆ ନୂଆ ଆଇଟମ୍ ଟ୍ରାଏ କରିଛନ୍ତି ଆଉ କେଉଁ ଆଇଟମ୍ଟା ବେଶୀ ଭଲ ଲାଗେ, ମୋତେ ରେସିପି ଗୁଡ଼ାକ ଟିକେ କମେଣ୍ଟ ସେକ୍ସନରେ ଲେଖିଦେବେ, ତାକି ମୁଁ ବନେଇବି। ମୋତେ ବ୍ରକଲି ଏକରେ ଭଲ ଲାଗେନି, ହଜବେଣ୍ଡଙ୍କ ପାଇଁ ଆଣେ। ଆଉ ଏବେ ପୁନେରେ କିଏ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ପୁନେରେ ନା ଏବେ ବ୍ରକଲିର ରେଟ୍ ବହୁତ ହିଁ ଶସ୍ତା ଅଛି ନର୍ମାଲି। ଆଉ ମୋର ଏଇଠି ଡ୍ୟାନ୍ସ ଦେଖନ୍ତୁ, ବାହାରେ ଯେହେତୁ ବହୁତ ଜୋରେ ଗୀତ ବାଜୁଥିଲା ଆଉ ଢୋଲ ବାଜୁଥିଲା, ମୁଁ ସେଥିରେ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି, ନାଚି ନାଚି ପୁରା ରୋଷେଇ କରୁଛି। ମୁଁ ନା ବ୍ରକଲିକି ନର୍ମାଲି କ'ଣ କରେ ନା କାଟିଦିଏ ଫୁଲକୋବି ଭଳିଆ, ଆଉ ବେଳେବେଳେ ତା ଦେହରେ ଗୋଟେ ଆଳୁ ବି ପକେଇଦିଏ, ବଟ୍ ଆଜି ମୁଁ ଆଳୁ ପକଉନି। କାଟିକି ତାକୁ ଧୋଇ ଦେଲା ପରେ ଗୋଟେ ପିଆଜ ଦେଇକି ନର୍ମାଲି ଆମେ ଯେମିତି ଫୁଲକୋବି ଭଜା କରନ୍ତି ସେମିତି ଭଜା କରିଦିଏ। ବଟ୍ ମୋତେ କ'ଣ ଯଦି ନୂଆ ଆଇଟମ୍ ଜାଣିଛନ୍ତି ମୋତେ କହିବେ କମେଣ୍ଟ କରିକି। ବ୍ରକଲିର ପସନ୍ଦ ନାହିଁ, ବଟ୍ ଯେହେତୁ ଦେହ ପାଇଁ ଭଲ ନିଶ୍ଚିତ ଭାବରେ ଖାଇବା କଥା। ଆଉ ହଁ, ପୁନେରେ ଯେଉଁ କହୁଥିଲି ନା ଏବେ ବ୍ରକଲିର ରେଟ୍ ଶସ୍ତା ଅଛି, ମାନେ ବ୍ରକଲି ଠାରୁ ଅଧିକ ରେଟ୍ ବୋଧେ ଏବେ କଞ୍ଚା ଲଙ୍କା ଅଛି ପୁନେରେ। ପୁନେରେ ଏବେ କଞ୍ଚା ଲଙ୍କା ପୁରା ମରୁଡ଼ି ପଡ଼ିଛି। ମୁଁ ଜାଣିନି ଆଉ କେଉଁ ସିଟିରେ ଅଛି ନା ନାହିଁ। ଆପଣମାନେ ସବୁ କେଉଁ ସିଟିରେ ରହୁଛନ୍ତି ଆଉ କଞ୍ଚା ଲଙ୍କାର ସେଠି ପ୍ରାଇସ୍ କେତେ ମୋତେ କହିବେ। କଞ୍ଚା ଲଙ୍କା ତ ଆପଣ ଜାଣିଥିବେ, ନର୍ମାଲି ଆମେ ମାର୍କେଟକୁ ଗଲେ ପରିବାପତ୍ର ଯଦି ଆଣୁଛନ୍ତି ତାଙ୍କୁ କହିଲେ ସେ ସେମିତି କିଛି ପଇସା ନ ନେଇକି ବି ମାଗଣାରେ ମୁଠାଏ ନ କଞ୍ଚା ଲଙ୍କା ଦେଇଦିଅନ୍ତି। ବଟ୍ ଏବେ କ'ଣ ନା ପାଓ ଏଠି କଞ୍ଚା ଲଙ୍କା ପାଓ ମାନେ 250 ଗ୍ରାମ କଞ୍ଚା ଲଙ୍କା 40 ଟଙ୍କା। ତ ଭାବନ୍ତୁ ଟିକେ କେତିକି ରେଟ୍ ଅଛି। ମୁଁ ସେଥିପାଇଁ କହିଲି ମୋର କଞ୍ଚା ଲଙ୍କା ଗଛ ବାଡ଼ିରେ ଅଛି, ଆଟଲିଷ୍ଟ 2-4ଟା ଲଙ୍କା ଫଳନ୍ତା, ମୋତେ ଆଉ ଲଙ୍କା କିଣିବାକୁ ପଡ଼ନ୍ତାନି। ତ ଏଇ ଡିସ୍କସନ୍ କରିକି ଆମେ ବହୁତ ହସିଲୁ। ତ ମୋତେ କହିବେ ଆପଣମାନେ ସବୁ କେଉଁ ସିଟିରେ ରହୁଛନ୍ତି ଆଉ ସେଠି କଞ୍ଚା ଲଙ୍କାର ହାଲତ କ'ଣ। ଆମେ ଏଇଠି ପଚାରିଲୁ, ହାଟକୁ ବି ଯାଇଥିଲୁ, ସେମାନେ କହିଲେ ଏଥର କଞ୍ଚା ଲଙ୍କା କାଳେ ଖରା ଯୋଗୁଁ ଗଛ ଗୁଡ଼ା ସବୁ ମରିଯାଇଛି, ବେଶୀ ଅମଳ ହେଇନି, ତ ସେଥିପାଇଁ କଞ୍ଚା ଲଙ୍କାର ଏମିତି ପ୍ରାଇସ୍ ଏବେ କିଛି ଦିନ ରହିବ। ତ ମୁଁ ନର୍ମାଲି ଏଠି ତେଲ ପକେଇକି ପିଆଜ ପକେଇକି ଭାଜିଦେବି, ହଳଦୀ ଲୁଣ ଦେଇକି, ଆଉ ବ୍ରକଲି ଭଜା ରୁଟି ହଜବେଣ୍ଡକୁ ସର୍ଭ କରିନେବି। ବାସ୍, ଆଜିର ବ୍ଲଗ୍ ଆଉ କିଛି ଏକ୍ସଟ୍ରା ନାହିଁ। ଆଉ ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ହୋଲିକା ଦହନ ଦେଖିକି। ଆଜିର ବ୍ଲଗ୍ରେ ତ ସେମିତି କିଛି ସ୍ପେଶାଲ୍ ଦେଖେଇ ପାରିଲିନି, ବଟ୍ ଯାହା ବି ଦେଖେଇଛି ଆପଣମାନଙ୍କ ପାଇଁ ଦେଖେଇଛି, because ଆପଣମାନେ କହିବେ ଦିଦି ଯାହା ବି କରୁଛନ୍ତି ବ୍ଲଗ୍ ଦିଅନ୍ତୁ, ତ ମୁଁ ଆପଣମାନଙ୍କ କଥା ମାନିକି ଯାହା ବି କରିଛି ବ୍ଲଗ୍ ଦେଇଛି। ହୋପ୍ ଆପଣମାନେ ପସନ୍ଦ କରିବେ, ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେତେ ଯାଏଁ ସମସ୍ତଙ୍କୁ bye, take care and happy Holi.